ସରକାରୀ ଉଚ୍ଚ ବିଦ୍ୟାଳୟ କେରଡା ବାର୍ଷିକ ଉତ୍ସବ ପାଳିତ। ରାୟଗଡ଼ା ଜିଲ୍ଲା ମଙ୍ଗଳ ବିଭାଗ ଦ୍ୱାରା ପରିଚାଳିତ ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅତି ଆନନ୍ଦର ସହ ପାଳିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜଗତର ନାଥ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅତିଥିମାନଙ୍କୁ ସ୍ୱାଗତ ସଙ୍ଗୀତ ମାଧ୍ୟମରେ ସ୍ୱାଗତ କରିଥିଲେ। ସ୍କୁଲର ପ୍ରଧାନ ଶିକ୍ଷକ ବିଭୀଷଣ ଛିଞ୍ଚୁଆନ ଅତିଥି ପରିଚୟ ସହିତ ସ୍କୁଲର ବାର୍ଷିକ ବିବରଣୀ ପାଠ କରିଥିଲେ। ବିବରଣୀ ମାଧ୍ୟମରେ ସ୍କୁଲର ଛାତ୍ରଛାତ୍ରୀମାନେ କିପରି ଦୀର୍ଘ 3 ବର୍ଷ ଧରି 100% ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି କହିଥିଲେ। ଏହା ସହିତ ଏହି ସ୍କୁଲର ଛାତ୍ରଛାତ୍ରୀ ବିଭିନ୍ନ ପ୍ରତିଯୋଗିତାରେ କିପରି ପୁରସ୍କୃତ ହୋଇଛନ୍ତି କହିଥିଲେ। ଏତଦ୍ବ୍ୟତୀତ ସ୍କୁଲର ବିଭିନ୍ନ ସମସ୍ୟା ଉପରେ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ମୁଖ୍ୟତଃ ମେଟ୍ରିକ ସିଟି ଶିକ୍ଷକ, କିରାଣୀ ପଦବୀ ପୂରଣ ସହ ଏକ ଖେଳ ପଡ଼ିଆର ସହିତ ଖେଳ ଶିକ୍ଷକ, ଛାତ୍ରୀଙ୍କ ପାଇଁ ଶୌଚାଳୟ, ଅତିରିକ୍ତ 5ଟି ଶ୍ରେଣୀଗୃହ ସହିତ ପ୍ରଧାନ ଶିକ୍ଷକ ପାଇଁ ଅଫିସ କାର୍ଯ୍ୟାଳୟ ଅନୁରୋଧ କରିଥିଲେ। ବିଧାୟକ ନିଜ ବକ୍ତବ୍ୟରେ କହିଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶିକ୍ଷାର ବିକାଶ ପାଇଁ ବହୁ ଗୁରୁତ୍ୱ ଦେଇ ଆସୁଛନ୍ତି। ଜିଲ୍ଲାର ପ୍ରତ୍ୟେକ ସ୍କୁଲକୁ 5Tରେ ରୂପାନ୍ତରୀକରଣ କରିଛନ୍ତି। ସରକାରୀ ସ୍କୁଲରେ ପଢ଼ିବା ପାଇଁ ପିଲାଙ୍କ ପାଇଁ ଡାକ୍ତରୀ ଓ ଇଞ୍ଜିନିୟରରେ ପାଠ ପଢ଼ିବା 16% ସ୍ଥାନ ସଂରକ୍ଷିତ ରଖିଛନ୍ତି। ସ୍ୱର୍ଗତ ରାମଚନ୍ଦ୍ର ଉଲାକା ଏହି ସ୍କୁଲ ପ୍ରତିଷ୍ଠା କରିଛନ୍ତି, କିନ୍ତୁ ସେ ଆଜି ଆମ ଗହଣରେ ନାହାନ୍ତି। କିନ୍ତୁ ତାଙ୍କରି ଅବଦାନ ପାଇଁ ଆଜି ରାୟଗଡ଼ା ଜିଲ୍ଲାର ବହୁ ଆଦିବାସୀ ହରିଜନ ଛାତ୍ରଛାତ୍ରୀ ମଙ୍ଗଳ ବିଭାଗ ସ୍କୁଲରେ ପଢ଼ୁଛନ୍ତି। ଶିକ୍ଷା ସହିତ ଶିଷ୍ଟାଚାର ନିତାନ୍ତ ଆବଶ୍ୟକ, ଏଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ ବୋଲି ଛାତ୍ରଛାତ୍ରୀଙ୍କୁ ଉପଦେଶ ଦେଇଥିଲେ। ପରିଶେଷରେ ବାର୍ଷିକ କ୍ରୀଡ଼ାରେ ଯୋଗ୍ୟ ବିବେଚିତ ଖେଳାଳିଙ୍କୁ ପୁରସ୍କାର ବିତରଣ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ସ୍କୁଲ ପରିଚାଳନା କମିଟିର ସଭାପତି ସୁରେଶ କୋଲକା, ସୁବ୍ରତ ଚୌଧୁରୀ, ସହଦେବ ମେଲକା, ସମିତି ସଭ୍ୟା ଲକ୍ଷ୍ମୀ ପାସପୁରେଡି, ପୂର୍ବତନ ସରପଞ୍ଚ ପ୍ରକାଶ ପାସପୁରେଡି, ସିଆରସି ନୃସିଂହଚରଣ ବେହେରା, ନାୟବ ସରପଞ୍ଚ କିଶୋର ପାସପୁରେଡି, ସରପଞ୍ଚ ଲକ୍ଷ୍ମୀ କୋଇଲା ମଞ୍ଚାସୀନ ଥିଲେ। ବରିଷ୍ଠ ନାଗରିକ ରାମବାବୁ ସ୍ୱତନ୍ତ୍ର ସମ୍ମାନରେ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ହୋଇ ନିଜର ବକ୍ତବ୍ୟରେ କହିଥିଲେ ଯେ ଏହି ସ୍କୁଲଟି 1982ରେ ଆଶ୍ରମ ଓ ପରେ 1984ରେ ଉଚ୍ଚ ବିଦ୍ୟାଳୟରେ ପରିଣତ ହୋଇଛି। ଏହି ସ୍କୁଲର ଉନ୍ନତି ପାଇଁ ଆମେ ସବୁବେଳେ ଚେଷ୍ଟିତ। ସ୍କୁଲର ଅଭାବ ଅସୁବିଧା ସମୟରେ ଆମେ ଛିଡ଼ା ହୋଇ ଏହାର ସମାଧାନ କରୁଛୁ। କେରଳା ଉଚ୍ଚ ବିଦ୍ୟାଳୟକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପରିଣତ କରିବା ପାଇଁ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ ସହିତ ଅନୁରୋଧ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ସ୍କୁଲର ଶିକ୍ଷକ ତିରୁମାଲା ବଦନା ମଞ୍ଚ ପରିଚାଳନା କରିଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।